ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ରୁଟିନ୍ ଅନୁଯାୟୀ କ'ଣ ପଢ଼ିବାର ଥିଲା ନା ଆମର କ'ଣ ଭୌତିକ ବିଜ୍ଞାନ। ଠିକ୍ ଅଛି, ଭୌତିକ ବିଜ୍ଞାନ ଚାପ୍ଟରଟି ଆମେ ପଢ଼ିବା। ତ ପିଲାମାନେ, ମନେ ପକାଅ, ପୂର୍ବ କ୍ଲାସ୍ରେ ଆମେ କେତେ ପର୍ଯ୍ୟନ୍ତ ପଢ଼ିଥିଲେ? ମନେ ପଡ଼ୁଛି ନା ରେ? ଧାତୁ ଅଧାତୁର, ଠିକ୍ ଅଛି, ଧାତୁ କିପରି ଅନ୍ୟ ଧାତବ ଲବଣ ଦ୍ରବଣ ସହ ପ୍ରତିକ୍ରିୟା କରିଥାଏ, ଏ ବିଷୟରେ ଆମେ ପୁରା ଆଲୋଚନା କରିଥିଲେ, ବ୍ରିଫଲି ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ପ୍ରତିକ୍ରିୟାଶୀଳତାର ଅନୁକ୍ରମ, ଦ ରିଏକ୍ଟିଭିଟି ସିରିଜ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଏଇଠାରୁ ଆମେ ପରବର୍ତ୍ତୀ ପରବର୍ତ୍ତୀ ଡିସ୍କସନ୍ କରି କରି ଯିବା। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ ଏଇଠୁ ଡିସ୍କସନ୍ କରିବା। ତ ପିଲାମାନେ, ଯେଉଁମାନେ ନା ୟା ପୂର୍ବରୁ ସାଇନ୍ସର କିମ୍ବା ଦଶମ ଶ୍ରେଣୀର ଯାହା ବି କ୍ଲାସ୍ ହେଉଛି, ତୁମମାନେ ଯଦି କଣ୍ଟିନ୍ୟୁ ଭାବରେ ଦେଖିନ, ତାହେଲେ ତୁମମାନେ କ'ଣ କରିବ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ କରିବ ଗୋଟିଏ ଗୋଟିଏ, ଏବଂ କ'ଣ କରିବ, ଆମ ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ସବୁ କିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି। ତୁମମାନେ ସେଇଠି କ'ଣ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିନିଅ ଏବଂ ତୁମମାନେ ଉପଭୋଗ କରିବା ସହିତ ସାଙ୍ଗମାନଙ୍କୁ ସେୟାର କର ଏବଂ ସାଙ୍ଗମାନେ ମଧ୍ୟ ପାଠର ମଜା ନିଅନ୍ତୁ। କାହିଁକିନା ଏଇ ଯେଉଁ ଲକଡାଉନ୍, ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ସମସ୍ତେ ଆମେ ଜାଣିଛେ ପାଠର କ'ଣ ମାନେ ପ୍ରଭାବ ବିସ୍ତାର ହେଉନଥିବ, ତ ସମସ୍ତେ ପ୍ରୋବ୍ଲେମରେ ଥିବେ। ତ ତୁମମାନେ ପଢ଼ାଇଛ, ତ ସମସ୍ତଙ୍କୁ ପଢ଼ିବାର ସୁଯୋଗ ଦିଅ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ଆଜିର କ୍ଲାସ୍ଟିକୁ ଆରମ୍ଭ କରିନେବା। ଆଉ ହଁ, ଗୋଟେ କଥା ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି। ତ ଯେଉଁମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ନା, ସେଇଠି ତୁମମାନେ ସବୁ କିଛି ସର୍ଟ ଆଉଟ୍ ହେଇପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ଠିକ୍ ଅଛି, ଦେଖ, ପ୍ରତିକ୍ରିୟାଶୀଳତାର ଅନୁକ୍ରମ ହେଉଛି କେତେକ ଧାତୁର ସକ୍ରିୟତାର ଅଧଃକ୍ରମରେ ସଜାଇ ରଖାଯାଇଛି। ମାନେ କିଏ ଅଧିକ ପ୍ରତିକ୍ରିୟାଶୀଳ, କେଉଁ ଧାତୁଟି, ତାପରେ ଆଉ କିଏ ଅଧିକ ପ୍ରତିକ୍ରିୟାଶୀଳ, ତାପରେ ତାଠୁ କିଏ କମ୍ ପ୍ରତିକ୍ରିୟାଶୀଳ, ତାଠୁ କିଏ କମ୍ ପ୍ରତିକ୍ରିୟାଶୀଳ, ମାନେ ବଡ଼ରୁ ବଡ଼ରୁ ସାନ କ୍ରମରେ ପ୍ରତିକ୍ରିୟାଶୀଳତାର ହ୍ରାସ କ୍ରମରେ ପ୍ରତିକ୍ରିୟାଶୀଳତାକୁ ସଜେଇକି ରଖାଯାଇଛି। ବୁଝିପାରୁଛ? ଏଇଟା ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ଏଇଟା ଆମେ ଆଗରୁ ପିଲାମାନେ ମଧ୍ୟ ପଢ଼ିଛେ। ତ ତାପରେ ଏଇ ଯେଉଁ ଡାଇଗ୍ରାମ କରିଦେଇଛି, ପ୍ରଥମ ଅଧିକ କିଏ ହେବ ନା ପଟାସିୟମ୍, ସେକେଣ୍ଡ ଆସିବ ସୋଡ଼ିୟମ୍, ତାପରେ ଆସିବ କିଏ? କ୍ୟାଲସିୟମ୍, ତାପରେ ଆସିବ କିଏ? ମ୍ୟାଗ୍ନେସିୟମ୍, ତାପରେ କିଏ ଆସିବ? ଆଲୁମିନିୟମ୍, ତାପରେ କିଏ ଆସିବ? ଜିଙ୍କ ଆସିବ, ହେଲା। ତାପରେ ଆଇରନ୍ ଆସିବ, ଏଫି ଆଇରନ୍, ତାପରେ ପିବି ଲେଡ୍ ଆସିବ, ତାପରେ ହାଇଡ୍ରୋଜେନ୍, ତାପରେ କପର ସିୟୁ ଆସିବ, ମର୍କ୍ୟୁରି ଏଚଜି ଆସିବ, ତାପରେ ସିଲଭର ଏଜି ଆସିବ, ତାପରେ ଗୋଲ୍ଡ ଏୟୁ ଆସିବ। ଏମାନେ କ'ଣ? ଗୋଲ୍ଡ ସବୁଠୁ ଅତି କମ୍ ପ୍ରତିକ୍ରିୟାଶୀଳ, ସିଲଭର ବି ଅତି କମ୍ ପ୍ରତିକ୍ରିୟାଶୀଳ, ମର୍କ୍ୟୁରି କ'ଣ ସିଲଭର ଠାରୁ ଟିକେ ଅଧିକ ପ୍ରତିକ୍ରିୟାଶୀଳ ହେବ। ଏଇଭଳି ଭାବରେ କ'ଣ ହେଇଛି ନା ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ କହିପାରିବା ନା ପଟାସିୟମ୍। ସବୁଠୁ କମ୍ ପ୍ରତିକ୍ରିୟାଶୀଳ ଧାତୁ କିଏ କହିପାରିବ ନା ଗୋଲ୍ଡ, ଠିକ୍, ସୁନା। ଠିକ୍ ଅଛି, ବୁଝିପାରିଲ? ଏଇ ଡାଇଗ୍ରାମକୁ ପିଲାମାନେ ପୁରା ଭଲ ଭାବରେ ମନେ ରଖିଦେବ, ପରୀକ୍ଷାରେ ପଢ଼ିବା ଉପଯୋଗୀ ମଧ୍ୟ। କିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଚାରିଟା ଅପସନ୍ ଦେଇଥିବ। ଯଦି ପଟାସିୟମ୍ ଥିବ, ପଟାସିୟମ୍ରେ କ୍ଲିକ୍ କରିବ, ସୋଡ଼ିୟମ୍ ଥିଲେ ସୋଡ଼ିୟମ୍ରେ ଟିକ୍ ମାରିବ। ବୁଝିପାରିଲ ନା ବୁଝିପାରିଲନି କୁହ? କିଏ କମ୍ ପ୍ରତିକ୍ରିୟାଶୀଳ? ଗୋଲ୍ଡ, ସିଲଭର ହେଲା ତ ମର୍କ୍ୟୁରି, ଏମିତି ସବୁ କ'ଣ ଯେଉଁ ଛୋଟ ମୋଟ ଦେଇଥିବ। ତୋର କମ୍ ପ୍ରତିକ୍ରିୟାଶୀଳ ଧାତୁରେ ପଟାସିୟମ୍, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ଆଉ ଗୋଲ୍ଡ ଦେଇଥିବ। ତୁମେ କ'ଣ ଗୋଲ୍ଡ ଉପରେ ଠିକ୍ ମାରିବ। ବୁଝିପାରିଲ ନା ବୁଝିପାରିଲନି କୁହ? ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଆସୁଛି। ଠିକ୍ ଅଛି, ତ ଏଇଟା ଏଇ ପ୍ରଶ୍ନର ଉତ୍ତର ତୁମମାନେ ନିଜେ କରିବ। ସୋଡ଼ିୟମକୁ କାହିଁକି କିରୋସିନ ତେଲରେ ବୁଡ଼େଇ ରଖାଯାଏ? କାହିଁକି ନା ସୋଡ଼ିୟମ୍ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ବାୟୁ ସଂସ୍ପର୍ଶ ଆସିଲେ ସେ କ'ଣ ନିଆଁ ଲାଗିଯାଇଥାଏ, ତେଣୁ ଆମେ କିରୋସିନ ତେଲରେ ବୁଡ଼େଇ ରଖାଯାଇଥାଏ। ଏଇସବୁ ଏଇଭଳି ପ୍ରଶ୍ନ ଉତ୍ତର ଦେଇଛି। ଏସବୁ ତୁମ ଥିଓରି କ୍ଲାସ୍ ଅଲରେଡ଼ି ମୁଁ କରିଦେଇଛି। ଥିଓରି କ୍ଲାସ୍କୁ କଣ୍ଟିନ୍ୟୁ କରି ଏସବୁର କ୍ୱେଶ୍ଚନ୍ ଆନ୍ସର୍ କରିଦିଅ। ଠିକ୍ ଅଛି ପିଲାମାନେ, ଚାଲ ଆମେ ପାଠକୁ ଯିବା ଏବେ। ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରେ? ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରେ ନା ପୂର୍ବରୁ ତୁମ ପାଇଁ କାମ ଗୁଡ଼ିକରୁ କେତେ ଗୁଡ଼ିଏ ଅଭିକାରକ ସହ ଧାତୁ ଗୁଡ଼ିକର ପ୍ରତିକ୍ରିୟା ବିଷୟରେ ତୁମେ ଜାଣିଲ। ଠିକ୍ ଅଛି, ହେଲା। ତ ଧାତୁ ଏପରି ଭାବରେ କାହିଁକି ପ୍ରତିକ୍ରିୟା କରେ? ଠିକ୍ ଅଛି, ନବମ ଶ୍ରେଣୀରେ ମୌଳିକ ଇଲେକ୍ଟ୍ରନ୍ ସଂରଚନା ବିଷୟରେ ଯାହା ସବୁ ଶିଖିଥିଲ, ତାକୁ ମନେ ପକାଅ। ନବମ ଶ୍ରେଣୀରେ ଇଲେକ୍ଟ୍ରନ୍ ସଂରଚନା କଥା ପଢ଼ିଥିଲ ନା? ନିଶ୍ଚିତ ପଢ଼ିଥିବ। କେମିତି ମନେ ପଡ଼ୁଛି ନା ମନେ ପଡ଼ୁନି? ତଥାପି ମୁଁ ଟିକେ ମନେ ପକାଉଛି ବିସ୍ତୃତ ଭାବରେ। କେ, ଏଲ୍, ଏମ୍, ଏନ୍ ସେଲ୍ରେ ସବୁ ମାନେ କକ୍ଷରେ ତୁମେ ଇଲେକ୍ଟ୍ରନ୍ ସଂଖ୍ୟା ସବୁ ରଖିଥିଲ। ଠିକ୍ ଅଛି, ଏସବୁ ଏବେ ତ ମନେ ପଡ଼ିଲା ନା? ପରମାଣୁ କ୍ରମାଙ୍କ ଯେତିକି ଥିବ, ତାକୁ ସଜେଇକି କେ, ଏଲ୍, ଏମ୍, ଏନ୍ ସେଲ୍ରେ ସଜେଇକି ରଖିବ। ମନେ ପଡ଼ିଲା? ତ ଆମେ ଜାଣିଛୁ ଯେ ନୋବେଲ ଗ୍ୟାସ୍ ଗୁଡ଼ିକ ସଂଯୋଜକ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଥିବାରୁ ସେଗୁଡ଼ିକ ରାସାୟନିକ ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ।
ପିଲାମାନେ, ନୋବେଲ ଗ୍ୟାସ୍। ନୋବେଲ ଗ୍ୟାସ୍ ଅର୍ଥ କ'ଣ? ନିଷ୍କ୍ରିୟ। ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ ସଂଯୋଜକ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଥିବାରୁ ସେଗୁଡ଼ିକ ରାସାୟନିକ ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ। ମାନେ ସେମାନଙ୍କର ବାହ୍ୟତମ କକ୍ଷରେ ଯେତିକି ଇଲେକ୍ଟ୍ରନ୍ ରହିବା କଥା, ସେତିକି ଇଲେକ୍ଟ୍ରନ୍ କ'ଣ ଫୁଲ୍ ବା ପ୍ରାପ୍ତ ହୋଇଯାଉଛି। ସେଇଥିପାଇଁ କ'ଣ ପ୍ରତିକ୍ରିୟାଶୀଳ ବା ସକ୍ରିୟତାର ପ୍ରଦର୍ଶନ କରେ ନାହିଁ। ସଂଯୋଜକ କକ୍ଷ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ପ୍ରାପ୍ତି ହେବାର ପ୍ରବୃତ୍ତି ମୌଳିକର ପ୍ରତିକ୍ରିୟାଶୀଳତାକୁ ବ୍ୟାଖ୍ୟା କରିଥାଏ। ଠିକ୍ ଅଛି ନା ନାହିଁ କୁହ ତ? ତେଣୁ ନୋବେଲ ଗ୍ୟାସ୍ ଗୁଡ଼ିକ ଏବଂ କେତେକ ଧାତୁ ଓ ଅଧାତୁର ଇଲେକ୍ଟ୍ରନ୍ ସଂରଚନାକୁ ଲକ୍ଷ୍ୟ କରିବା। ଠିକ୍ ଅଛି। ଏବେ ଏଠି ଲକ୍ଷ୍ୟ କର, କେତେକ ନୋବେଲ ଗ୍ୟାସ୍ ଦେଇଛି ଏବଂ ତାର ପରମାଣୁ ମାନେ ମୌଳିକର ନାମ ଦେଇଛି ଏବଂ ପାରମାଣବିକ କ୍ରମାଙ୍କ ଦେଇଛି ଏବଂ କେଉଁ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି ବା କେଉଁ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି ଆମେ ଦେଖିବା। ଠିକ୍ ଅଛି। ପ୍ରଥମେ ନୋବେଲ ଗ୍ୟାସ୍ ଭିତରୁ ହିଲିୟମ୍ ଆସିଲା। ହିଲିୟମର ପାରମାଣବିକ କ୍ରମ କେତେ? ହାଇଡ୍ରୋଜେନ୍ ପରେ କ'ଣ ଆସେ? ହିଲିୟମ୍ ଆସେ। ତେଣୁ ହିଲିୟମ୍ କେତେ? 2। ହାଇଡ୍ରୋଜେନ୍ ତାପରେ ହିଲିୟମ୍ ଆସିବ। ଏଇଟା ତୁମେ ପଢ଼ିଛ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, ଏଇଭଳିଆ ସବୁ ତୁମେ କ'ଣ ପୁରା ସିରିଏଲ୍ ଅନୁଯାୟୀ ପଢ଼ିଛ ନା ପଢ଼ିନ? 30 ଯାଏଁ, ଜିଙ୍କ୍ ଯାଏ ତୁମେ ମନେ ରଖିଦେବ। ଠିକ୍ ଅଛି। ତ ହିଲିୟମ୍ କ'ଣ? ତାର ପାରମାଣବିକ କ୍ରମାଙ୍କ କ'ଣ? ହାଇଡ୍ରୋଜେନ୍ ପରେ ହିଲିୟମ୍, ମାନେ ହିଲିୟମ୍ 2 ନମ୍ବରରେ ଆସୁଛି। ତ କେ ଆଉ ଏଲ୍ ଆଉ ଏମ୍ ଆଉ ଏନ୍ ଚାରିଟି ସେଲ୍ ଅଛି, ହେଲା। ତ ଦୁଇଟା ଅଛି ମାନେ କ'ଣ ଗୋଟିଏ ମାନେ ଗୋଟିଏ କକ୍ଷରେ, ଠିକ୍ ଅଛି, କେ ସେଲ୍ରେ ଦୁଇଟି ରଖିବ, ହେଲା। ଏଲ୍ ସେଲ୍ରେ, ଏମ୍ ସେଲ୍ରେ, ଏନ୍ ସେଲ୍ରେ ହେଲା ଆଠଟି ଲେଖା ରଖିପାରିବ। ଠିକ୍ ଅଛି। ଏଇଟା ତୁମେ ଜାଣିଛ। ତ ଏଠି ତ ହିଲିୟମ୍ 2 ଅଛି, ମାନେ କ'ଣ ଏଇଠି ତୁମେ 2 ରଖିଦେବ। 2 ରଖିବ ନା ରଖିବନି? ଯେହେତୁ ହିଲିୟମର ପାରମାଣବିକ କ୍ରମାଙ୍କ କେତେ? 2। ଏବଂ ହିଲିୟମର କ'ଣ ଯେଉଁ କେ ସେଲ୍ରେ ବା କକ୍ଷରେ ଦେଖ, ଯେଇ ଦୁଇଟି ଇଲେକ୍ଟ୍ରନ୍ ଥିଲା, ସେ କ'ଣ ବାହ୍ୟତମ କକ୍ଷରେ ଫୁଲ୍ ହେଇଯାଇଛି ନା? ମାନେ କ'ଣ ପୁରା ପରିପୂର୍ଣ୍ଣ ହୋଇକି ଅଛି ନା? ଦୁଇଟା ଇଲେକ୍ଟ୍ରନ୍ ଏଇଠି, ମାନେ ପରମାଣୁ କ୍ରମାଙ୍କ 2 ଥିଲା, ତା ବାହ୍ୟତମ କକ୍ଷ କିଏ ହେବ? ଏଇ ଆମର ହିଲିୟମର ବାହ୍ୟତମ କକ୍ଷ କିଏ ହେଇଯିବ? ଦେଖ, ଏଲ୍ ସେଲ୍ ତ କିଛି ନାହିଁ, ଏମ୍ ସେଲ୍ କିଛି ନାହିଁ, ଏନ୍ ସେଲ୍ କିଛି ନାହିଁ। ତେଣୁ ବାହ୍ୟତମ କକ୍ଷରେ କ'ଣ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା ଇଲେକ୍ଟ୍ରନ୍। ତେଣୁ ଦୁଇଟା ଇଲେକ୍ଟ୍ରନ୍ କ'ଣ ଫୁଲ୍ ହେଇକି ଅଛି, ବୁଝିପାରିଲ? ତେଣୁ ତାକୁ ନୋବେଲ ଗ୍ୟାସ୍ ବୋଲି କୁହାଗଲା, ହେଲା। ତ ନିଅନ୍ କେତେ? 10। Hydrogen, helium, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon। Neon ହେଉଛି 10। 10 ମାନେ କ'ଣ କେ ସେଲ୍ 2 ରହିବ ବୋଲି କହିଥିଲେ, 2। ଆଉ ରେଷ୍ଟ ରହିଲା କେତେ? 8 ରହିଲା, ହେଲା। ଏଲ୍ ସେଲ୍ 8 ଲେଖିଦେବ। 8 କ'ଣ ଏଠି ପରିପୂର୍ଣ୍ଣ ହେଇଗଲା ନା ନାହିଁ କୁହ? ଏଠି ଏଲ୍ ସେଲ୍ ପୂର୍ଣ୍ଣ ହେଇଗଲା ନା ନାହିଁ କୁହ? ତେଣୁ ୟାକୁ ବି ନିଷ୍କ୍ରିୟ ଗ୍ୟାସ୍ କଲା। ଆର୍ଗନ୍ ସେହିପରି, ଆର୍ଗନ୍ ହେଉଛି 18। 18 କ'ଣ ପ୍ରଥମେ ଏ କେ ସେଲ୍ 2 ରଖି ଦିଆହେବ, ଏଲ୍ ସେଲ୍ରେ କ'ଣ 8 ରଖି ଦିଆହେବ। ଜାଣି କହି ତୁମ 8, 8, 8 ରହିବ, ଏମିତି ରହିବ। 8 ରଖିଦେଲ, ଠିକ୍ ଅଛି। ତାପରେ କ'ଣ ହେବ? 8 2 10, 8 2 10, ଆଉ ରେଷ୍ଟ ରହିଲା କେତେ? ଆଉ 8 ରହିଲା। ଏମ୍ ସେଲ୍ 8 ରଖିଦେଲ। ବୁଝିପାରିଲ, ବୁଝିହେଲାନି କୁହ? ତେବେ ବାହ୍ୟତମ କକ୍ଷରେ କ'ଣ 8ଟି ଇଲେକ୍ଟ୍ରନ୍ ମାନେ କ'ଣ ପୂର୍ଣ୍ଣ ହୋଇ ରହିଗଲା। ବୁଝିପାରିଲ, ବୁଝିହେଲାନି? ଆରେ, ବାହ୍ୟତମ କକ୍ଷରେ କ'ଣ 8ଟା ଇଲେକ୍ଟ୍ରନ୍ ରହିବ ମାନେ କ'ଣ ଏଠି ଅକ୍ଟେଟ୍ ନିୟମ, ଏଇଟା ପଢ଼ିଥିଲ। ଅକ୍ଟେଟ୍ ନିୟମ ଗୋଟେ ବିଷୟ ମାନେ ପାଠ ପଢ଼ିଥିଲ, ଅକ୍ଟେଟ୍ ନିୟମ। ଏଠି ଅକ୍ଟେଟ୍ ନିୟମ ପାଳନ କରୁଛି ବୋଲି କ'ଣ ୟାକୁ ଆମେ ଅଷ୍ଟକ ନିୟମ ବୋଲି କହିବା। ଠିକ୍ ଅଛି। ତେଣୁ ନୋବେଲ ଗ୍ୟାସ୍ ଏଠି କ'ଣ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଗ୍ରହଣ କରିଛି, ତେଣୁ ଇଏ ଗୋଟେ ନୋବେଲ ଗ୍ୟାସ୍ ହେବ। ଠିକ୍ ଅଛି। ମାନେ ୟାର କଥା ତୁମେ ମନେ ରଖିଦିଅ, ପାରମାଣବିକ କ୍ରମାଙ୍କ ଯେତିକି ଥିବ, ବାହ୍ୟତମ କକ୍ଷରେ ଯଦି ଇଲେକ୍ଟ୍ରନ୍ ପୁରା ପରିପୂର୍ଣ୍ଣ ହେଉଥିବ, ତାକୁ ଆମେ ନୋବେଲ ଗ୍ୟାସ୍ ବୋଲି କହିବା। ବୁଝିପାରିଲ? ଏବେ ସେ ଧାତୁ କେତେ କିଛି ବିଷୟରେ ଆମେ ଜାଣିବା। ଦେଖ, ସୋଡ଼ିୟମ୍ ହେଉଛି 11, ହେଲା। ସୋଡ଼ିୟମ୍ 11, ତାହେଲେ କେ ସେଲ୍ କେତେ ରହିବ? କେ ସେଲ୍ ଆମେ ଜାଣିଛେ 2 ରୁହେ ବୋଲି ଜାଣିଛେ, 2 ରହିବ। ତାପରେ ଏଇଟା ଏଲ୍ ସେଲ୍ କ'ଣ 8 ରହିବ। 8 2 10, ଆଉ ରହିଲା କେତେ? 1 ରହିଲା। 11 ନା? 8 2 10, 1 11। ତାହେଲେ ଏମ୍ ସେଲ୍ରେ 1 ରଖିଦେବ। ଏଇଟା ପରିପୂର୍ଣ୍ଣ ହେଲା କି ପିଲାମାନେ? କାରଣ ଜାଣିଛେ ଆମେ କେ ସେଲ୍ 2 ରୁହେ, ଏଲ୍, ଏମ୍, ଏନ୍ ସେଲ୍ରେ 8ଟି ଇଲେକ୍ଟ୍ରନ୍ ରହିପାରିବ, ଯେହେତୁ ସେମାନେ ଅକ୍ଟେଟ୍ ନିୟମ ପାଳନ କରିବେ ବୋଲି। ଠିକ୍ ଅଛି। ଯେହେତୁ ଏଠି 1 ରହିଲା, ମାନେ ଏଇଟା ପୂର୍ଣ୍ଣ ହେଲା କି? ପୂର୍ଣ୍ଣ ନୁହେଁ। ବୁଝିପାରିଲ, ବୁଝିଲଣି? ତେଣୁ ନୋବେଲ ଗ୍ୟାସ୍ ବି ମଧ୍ୟ ହେଇପାରିଲା ନାହିଁ। ମ୍ୟାଗ୍ନେସିୟମ୍ 12, 2 8 2, ଏସବୁ ପଢ଼ିଛ ତୁମେ। ଆଲୁମିନିୟମ 13, ସେହିପରି କ'ଣ 2 8 3, ବୁଝିପାରିଲ? ପଟାସିୟମ୍ 19, 2 8 8, 8 8 16, 17, 18, ଆଉ ରହିଲା 1 ରହିଲା, ଏଠି 1 ଲେଖିଦେଲ, ବୁଝିପାରିଲ? କ୍ୟାଲସିୟମ୍ 20, 2 8 8 2, ବୁଝିପାରିଲ ନା ବୁଝିପାରିଲନି କୁହ? ଏଇଭଳି ଭାବରେ ଦେଖ, ଏମାନଙ୍କର ଦେଖ ବାହ୍ୟତମ କକ୍ଷ କିଏ? ଯେଉଁଠି ତୁମର ଇଲେକ୍ଟ୍ରନ୍ ଶେଷ ହେଉଛି, ତାକୁ ବାହ୍ୟତମ କକ୍ଷ ବୋଲି କହିବା। ଏଠି କେତେ ବାହ୍ୟତମ କକ୍ଷରେ? 2, ଏଠି 1, ଏଠି 1, ଏଠି 2, ଏଠି 3। ଏମାନେ ପୂର୍ଣ୍ଣ ଅଛନ୍ତି କି ରେ ପିଲାମାନେ? ଇଲେକ୍ଟ୍ରନ୍ ପୂର୍ଣ୍ଣ ଅଛନ୍ତି କି ନାହିଁ ନା? ଠିକ୍ ଅଛି। ସେପରି ଅଧାତୁ ଗୁଡ଼ିକ ଆସିବା। ଅଧାତୁ କ'ଣ? ନାଇଟ୍ରୋଜେନ୍ ଏନ୍ ହେଲା 7, ତାର ପାରମାଣବିକ କ୍ରମାଙ୍କ କେତେ? 7। ପ୍ରଥମେ କେ ସେଲ୍ କ'ଣ 2 ରହିବ ବୋଲି ଜାଣିଛେ, ଆଉ ରେଷ୍ଟ ରହିଲା କେତେ? 5। 5 ଲେଖିଦେଲେ, ଏଠି ପୂର୍ଣ୍ଣ ହେଇକି ରହିଲା କି? ରହିଲା ନାହିଁ। ଅକ୍ସିଜେନ୍ 8, 2 6, ଠିକ୍ ଅଛି। ଫ୍ଲୋରିନ୍ 9, 2 7।
ଫସ୍ଫରସ୍ 15, 2 8, 8 2 10, ଆଉ ରେଷ୍ଟ ଲେଖିଦେବ 5, ଏଠି 5 ଲେଖିଦେବ। ସଲଫର 16, 2 8 6, ବୁଝିପାରିଲ? କ୍ଲୋରିନ୍ 17, 2 8 7। ବୁଝିପାରିଲ, ବୁଝିପାରିଲନି କୁହ? ସେଇଭଳିଆ ସଜେଇକି ଲେଖିବ, ହେଲା। ତ ଦେଖ, ଏମାନଙ୍କର ବି ଲକ୍ଷ୍ୟ କର, ବାହ୍ୟତମ କକ୍ଷରେ କ'ଣ ଇଲେକ୍ଟ୍ରନ୍ ଫୁଲ୍ ହେଇକି ଅଛନ୍ତି କି? ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଫୁଲ୍ ହେଇକି ଅଛନ୍ତି କି? ମାନେ ଆଠଟି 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 ରହିବା କଥା, ଅଛନ୍ତି କି? ଇଏ ବି ମଧ୍ୟ ବାହ୍ୟତମ କକ୍ଷରେ ଲକ୍ଷ୍ୟ କର, ଆଠଟି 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 ରହିବା କଥା, ଅଛନ୍ତି କି? ନାହିଁ ନା। ତ ଏମାନେ ଅକ୍ଟେଟ୍ ନିୟମ ପାଳନ କଲେ କି ବା ଅଷ୍ଟକ ନିୟମ ପାଳନ କଲେ କି? ନା, ପାଳନ କଲେ ନାହିଁ। ଏବେ ଇଲେକ୍ଟ୍ରନ୍ ସଂରଚନା ଗୁଡ଼ିକ ତୁମେ କିଛି ଜାଣିପାରିଲ। ଏବେ ଆମେ ଆସ ପାଠ ଉପରକୁ ଯିବା। ଦେଖ, ସାରଣୀ 3.3ରୁ ଆମେ ଜାଣିପାରିବା ଯେ ସୋଡ଼ିୟମ ପରମାଣୁର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ହେଲା। ଏ ଲକ୍ଷ୍ୟ କର, ସୋଡ଼ିୟମ ହେଲା, ସୋଡ଼ିୟମ ଚାଲ, ସୋଡ଼ିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି ଲକ୍ଷ୍ୟ କର। ଏଠି ସୋଡ଼ିୟମର ବାହ୍ୟତମ କକ୍ଷ କେଉଁଟା? ଏଇଟା ସୋଡ଼ିୟମ ଧାତୁଟି। ତ ସୋଡ଼ିୟମର ବାହ୍ୟତମ କକ୍ଷ କିଏ କିଏ ଅଛି ବା ସୋଡ଼ିୟମର ବାହ୍ୟତମ କକ୍ଷ କିଏ ହେବ? ଏଇ ଏକ ଅଛି, ମାନେ ବାହ୍ୟତମ ବାହାର କକ୍ଷଟି କିଏ ହେବ? ଏକ ହେବ। ବୁଝିପାରୁନ, ବୁଝିପାରୁନି କୁହ? ଆରେ ବୁଝିପାରିଲନି କି? ପ୍ରଥମେ କେ ଆସିଲା, କେ କେତେ? 2 ଅଛି। ତାପରେ କ'ଣ କେ ଏଲ୍ ଆସିବ, ହେଲା। ଏଲ୍ କେତେ? 8 ଅଛି। ତାପରେ ଏମ୍ ଆସିବ, ଏମ୍ କେତେ ଅଛି? 1 ଅଛି, ହେଲା। ଏମ୍ 1 ଅଛି। K L M N, N ତ ନାହିଁ ନା, ଏମ୍ ତ ଫାଙ୍କା ପଡ଼ି। ତେଣୁ ତୁମେ ଏଠି କ'ଣ ଆଉ ଗୋଟେ ସେଲ୍ କରିବା ଦରକାର ନାହିଁ। ତେଣୁ ବାହ୍ୟତମ କକ୍ଷ କିଏ ହେଲା? ଇଏ ହେଲା, ଏଇଟା ହେଲା। ତ ଏଇଟାର ଇଲେକ୍ଟ୍ରନ୍ ସଂଖ୍ୟା କେତେ? 1 ଅଛି। ବୁଝିପାରିଲ, ବୁଝିପାରିଲନି କୁହ? ତେଣୁ ସୋଡ଼ିୟମର ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା କେତେ? 1। ବୁଝିପାରିଲ? ସେଇ କଥାଟା ସେଠି ଲେଖିଲା ଯେ ସୋଡ଼ିୟମ ପରମାଣୁ ବାହ୍ୟତମ କକ୍ଷର ଗୋଟିଏ ଇଲେକ୍ଟ୍ରନ୍ ଅଛି। ଏହା ଯଦି ଏମ୍ କକ୍ଷରୁ ଗୋଟିଏ ଇଲେକ୍ଟ୍ରନ୍ ବାହାର କରିଦିଆଯାଇଥାଏ ବା ହରାଇ ଦିଏ, ତାହେଲେ ଏଲ୍ କକ୍ଷଟି ତାର ବାହ୍ୟତମ କକ୍ଷ ହେଇଯିବ। ପିଲାମାନେ ମନେ ରଖ, ଯଦି ଏଇଟା ତାର ବାହ୍ୟତମ କକ୍ଷ ହେଉଛି, କେଉଁଟା? ଏଇଟା ଯଦି ତାର ବାହ୍ୟତମ କକ୍ଷ ହେଉଛି, ଦେଖ ଭଲ ଭାବରେ, ଏଇଟା କ'ଣ ତାର ବାହ୍ୟତମ କକ୍ଷ ହେଉଛି ଏଇଟା, ହେଲା। ଯଦି ଏଇଠୁ ଆମେ କ'ଣ ଏକଟା ହରେଇ ଦେବା, ଯଦି ଏକଟାକୁ ଆମେ ବାହାର କରି ଆଣିବା, ତାହେଲେ ଏକଟା ଯଦି ବାହାର କରି ଆଣିବା, ତାହେଲେ ତାର ବାହ୍ୟତମ କକ୍ଷ କିଏ ହେଇଯିବ? କେ ଏଲ୍ ଏମ୍ରେ ଥିଲା କ'ଣ? ଏକ ଥିଲା, ଏମ୍ରେ ଏକ ଥିଲା, ତେଣୁ ଏଲ୍ଟା ହେଇଯିବ ବାହ୍ୟତମ କକ୍ଷ ଏବେ ହେଇଯିବ। ବୁଝିପାରୁଛ? ବୁଝିପାରୁଛ? ଯେହେତୁ ମୁଁ ଏକଟାକୁ ବାହାର କରି ଆଣିବି, ତେଣୁ ଏକ ଆଉ ରହିଲା କି ଏଇଠି? ଆଉ ଏଇ ସେଲ୍ ପିଲା, ଏଇ ସେଲ୍ ଆଉ ଏକ ରହିଲା କି? ରହିଲାନି ନା। ତେଣୁ ଏଇ ସେଲ୍ ଯଦି ଏକ ରହିଲାନି, ତାହେଲେ କେଉଁ କକ୍ଷଟା ବାହ୍ୟତମ କକ୍ଷ ହେଇଯିବ? ତାହେଲେ ଯେଉଁଠି 8 ଅଛି ସେଇଟା ବାହ୍ୟତମ କକ୍ଷ ହେଇଯିବ। ବୁଝିପାରୁନ, ବୁଝିଲାନି କୁହ? ବୁଝିପାରିଲ? ସେ ସେଇ କଥାଟା କହୁଛି, ହେଲା। ତାହେଲେ ଯଦି ଏହା ଏକ ସ୍ଥାୟୀ ଅଷ୍ଟକ ଅଟେ, ଠିକ୍ ଅଛି। ତାପରେ ଅଷ୍ଟକ ଅଟେ ମାନେ କ'ଣ? ସେଇଟା ଆଠଟି ଇଲେକ୍ଟ୍ରନ୍ ଅଛି ଏଠି ଲକ୍ଷ୍ୟ କର। ଯଦି ଆମେ ଏକ ବାହାର କରିଦେବା, ଏକଟାକୁ ବାହାର କରିଦେବା, ତାହେଲେ କ'ଣ ବାହ୍ୟତମ କକ୍ଷ ଇଏ ହେଇଯିବ। ତାହେଲେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ଆଠଟି ଇଲେକ୍ଟ୍ରନ୍ ଅଛି। ତେଣୁ ସ୍ଥାୟୀ ଅଷ୍ଟକ ବୋଲି କୁହାଯିବ। ତ ଏହାର ପରମାଣୁ ନ୍ୟୁକ୍ଲିୟସରେ 11ଟି ପ୍ରୋଟନ୍ ଅଛି, ହେଲା। ତ ଆମର ସୋଡ଼ିୟମରେ କେତୋଟି ପ୍ରୋଟନ୍ ଅଛି? ଆମର ପରମାଣୁ ସଂଖ୍ୟା କେତେ ଥିଲା? 11ଟି। 11ଟି ପ୍ରୋଟନ୍ ଅଛି, ତେଣୁ ଇଲେକ୍ଟ୍ରନ୍ ସଂଖ୍ୟା 10 ହୋଇଯାଇଛି। ଯଦି ଆମେ ପିଲାମାନେ ୟାର 11 ଥିଲା, ଠିକ୍ ଅଛି, ଏଇ ଏକଟାକୁ ଆମେ ବାହାର କରିନେଲେ, ଠିକ୍ ଅଛି, ଆଉ ରହିଲା କେତେ? 8। 8 ଆଉ 2 ରହିଲା, 8 ଆଉ 2 ରହିଲା, 8 2 କେତେ? 10 ହେଇଗଲା। ତାହେଲେ ସୋଡ଼ିୟମ କେତେ ଏବେ ହେଇଗଲା ଏଠି? 10 ହେଇଗଲା। ବୁଝିପାରୁନ, ବୁଝିପାରୁନି କୁହ? ଏକଟା ସେଇଥିପାଇଁ ବାହାର କରିନେଇଛେ, 10 ହେଇଗଲା। ତେଣୁ ବଳକା ଗୋଟିଏ ଯୁକ୍ତ ଚାର୍ଜ ସୋଡ଼ିୟମ କ୍ୟାଟାୟନ Na+ ସୃଷ୍ଟି କରୁଛି, ହେଲା। ତେଣୁ ବଳକା ଯଦି ଗୋଟେ ଯୁକ୍ତ ଚାର୍ଜଟା ସୋଡ଼ିୟମ କ୍ୟାଟାୟନ Na+ ସୃଷ୍ଟି କରୁଛି, ଯେହେତୁ ସେ ଗୋଟେ ଇଲେକ୍ଟ୍ରନ୍ ହରେଇ ଦେଇଛି, ସେଇଥିପାଇଁ ପ୍ଲସ୍ ଲେଖିଲେ, Na+ ବୋଲି ଲେଖିଲେ, ହେଲା। ଏନ୍ ଏ କେତେ? 11 ଥିଲା, ଠିକ୍ ଅଛି, ପ୍ଲସ୍ ହେଇଗଲା, ଅର୍ଥାତ୍ ଗୋଟେ ଇଲେକ୍ଟ୍ରନ୍ ହରେଇ ଦେଲା, ମାନେ -1 is equal କେତେ? 10। 10ଟା ଇଲେକ୍ଟ୍ରନ୍ ହେଇଗଲା। ବୁଝିପାରୁନ, ବୁଝିଲନି? 10ଟା ଇଲେକ୍ଟ୍ରନ୍ ଯେଉଁ ହେଇଗଲା, ତେଣୁ ତାର ସଂରଚନା କେତେ ହେଇଯିବ? 2 ଆଉ 8 ହେଇଯିବ କେ ଆଉ ଏଲ୍ ସେଲ୍ରେ। ତେଣୁ ଏଲ୍ ସେଲ୍ ତାର ବାହ୍ୟତମ କକ୍ଷ ହେଇଯିବ। ବୁଝିପାରୁନ, ବୁଝିପାରୁନି କୁହ? କେ ସେଲ୍ଟି, ଏଲ୍ ସେଲ୍ଟି ତାର ବାହ୍ୟତମ କକ୍ଷ ହେଇଯିବ ଏବଂ ସେ ଅଷ୍ଟକ ନିୟମ ପାଳନ କରିବ। ତେଣୁ ସେ ନିଷ୍କ୍ରିୟ ହେଇଯିବ। ଏବେ ତା ବାହ୍ୟତମ କକ୍ଷରେ କ'ଣ ପୁରା ପୂର୍ଣ୍ଣ ବା ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍, ତେଣୁ ସେ ନିଷ୍କ୍ରିୟ ହେଇଯିବ। ବୁଝିପାରିଲ? ହେଲା। ତ ତାପରେ ଅନ୍ୟ ପକ୍ଷରେ କ୍ଲୋରିନ୍ ଏକ ମୌଳିକ ଯାହାର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। କ୍ଲୋରିନ୍କୁ ଲକ୍ଷ୍ୟ କର, ଏଇଟା କ୍ଲୋରିନ୍। କ୍ଲୋରିନ୍ 17, ତାର ବାହ୍ୟତମ କକ୍ଷରେ କେତେଟି ଇଲେକ୍ଟ୍ରନ୍? 7ଟି ଇଲେକ୍ଟ୍ରନ୍ ଅଛି। ତେଣୁ ସେ ଅଷ୍ଟକ ନିୟମ ପାଳନ କରିବା ପାଇଁ ପିଲାମାନେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି? 7 ଅଛି। ଅଷ୍ଟକ ନିୟମ ପାଳନ କରିବା ମାନେ ବାହ୍ୟତମ କକ୍ଷରେ କ'ଣ ମାନେ 8ଟି ଇଲେକ୍ଟ୍ରନ୍ ଦରକାର ଅଛି, ଏଠି 7ଟି, ତାହେଲେ କ'ଣ +1, ଗୋଟେ ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି ସିଏ। ଯଦି ଆମେ କ୍ଲୋରିନ୍କୁ ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଦେଇଦେବା, ତାହେଲେ କ'ଣ ହେଇଯିବ? ଏଇଠି ତ ବାହ୍ୟତମ କକ୍ଷରେ 8 ହେଇଯିବ। ଏଠି ତ 8କୁ 8 ରହିଲା, ଏଠି 2କୁ 2 ରହିଲା, ଏଠି 2କୁ 2 ରହିଲା, ଏଠି 8କୁ 8 ରହିଲା। ଏଠି 7ରେ ଆମେ ଯଦି ଗୋଟେ ଇଲେକ୍ଟ୍ରନ୍ ଦେଇଦେବା, ତାହେଲେ ସେ 7କୁ 8 ହେଇଯିବ। ବୁଝିପାରୁନ, ବୁଝିଲଣି? ତେଣୁ ତ ବାହ୍ୟତମ କକ୍ଷରେ କ'ଣ 8ଟି ଇଲେକ୍ଟ୍ରନ୍ ହେଲା, ମାନେ ଇଏ କ'ଣ ଅଷ୍ଟକ ନିୟମ ପାଳନ କଲା ଏବଂ ସେ ନିଷ୍କ୍ରିୟ ହେଇଗଲା। ବୁଝିପାରିଲ, ବୁଝିଗଲଣି କୁହ? ସେଇ କଥା ଏଇଠି ଦେଇଛି, ହେଲା। ତେଣୁ ମୁଁ ଏଠି କହିପାରିବି, ଯେଉଁ ପିଲାମାନେ ସୋଡ଼ିୟମ କଥା କହିଲି, ଏଇ ସୋଡ଼ିୟମ କ'ଣ କହିଲା?
ଏଇ ସୋଡ଼ିୟମ ଗୋଟେ କ'ଣ କଲା? ସେ ସୋଡ଼ିୟମ କ'ଣ କଲା? ଯେଉଁ ଗୋଟେ ଇଲେକ୍ଟ୍ରନ୍ ହରେଇ ଦେଲା ନା, ଯଦି ସେଇଟା କ୍ଲୋରିନ୍ ନେଇଯାଏ, କ୍ଲୋରିନ୍ ସୋଡ଼ିୟମ କ'ଣ, ସୋଡ଼ିୟମ କହୁଛି ଯେ ମୁଁ ଗୋଟିଏ ଇଲେକ୍ଟ୍ରନ୍ ହରେଇ ଯଦି ଦେବି, ତାହେଲେ ମୁଁ ନିଷ୍କ୍ରିୟ ହେଇଯିବି। ସମସ୍ତେ ଚାହାନ୍ତି ନିଷ୍କ୍ରିୟ ହେବା ପାଇଁ। ଯଦି ମୁଁ ସୋଡ଼ିୟମ କହୁଛି, ମୁଁ ଯଦି ଗୋଟିଏ ଇଲେକ୍ଟ୍ରନ୍ ହରେଇ ଦେବି, ତାହେଲେ ମୁଁ ନିଷ୍କ୍ରିୟ ହେଇଯିବି। କ୍ଲୋରିନ୍ କହୁଛି, ଯଦି ମୁଁ ଗୋଟିଏ ଇଲେକ୍ଟ୍ରନ୍ ନେଇଯିବି ବାହ୍ୟତମ କକ୍ଷକୁ, ମୋତେ ଯଦି କିଏ ଦେଇଦେବ, ତାହେଲେ ମୁଁ ବି ନିଷ୍କ୍ରିୟ ହେଇଯିବି, ଯେହେତୁ ମୋ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହୋଇଯିବ। ତେଣୁ ସୋଡ଼ିୟମ ଆଉ କ୍ଲୋରିନ୍ କଥାବାର୍ତ୍ତା ହେଇ କ'ଣ କଲେ? ସୋଡ଼ିୟମ କହିଲା, ରେ ବାବୁ, ମୁଁ ଗୋଟିଏ ଇଲେକ୍ଟ୍ରନ୍ କ'ଣ ତ୍ୟାଗ କରିବା ପାଇଁ ଚାହୁଁଛି। କ୍ଲୋରିନ୍ କହୁଛି, ହଁ ବାବୁ, ମୁଁ ଗୋଟିଏ ଇଲେକ୍ଟ୍ରନ୍ ନେବା ପାଇଁ ଚାହୁଁଛି। ତେଣୁ ଆମ୍ଭମାନଙ୍କ ଭିତରେ ବନ୍ଧୁତା ସ୍ଥାପନ କରିବା ନିହାତି ଆବଶ୍ୟକ। ମୁଁ ତୋତେ ଦେଇଦେଲେ ମୁଁ ନିଷ୍କ୍ରିୟ ହେଇଯିବି। ସିଏ କହୁଛି, କ୍ଲୋରିନ୍ କହୁଛି, ମୁଁ ନେଇଗଲେ ମୁଁ ନିଷ୍କ୍ରିୟ ହେଇଯିବି। ତେଣୁ ଆମ ଭିତରେ ବନ୍ଧୁତା କରିଦେବା ନିହାତି ଆବଶ୍ୟକ। ଠିକ୍ ଅଛି। ତେଣୁ କ'ଣ କରାଗଲା ନା, ସୋଡ଼ିୟମ କ'ଣ କଲା? ସେଇଠୁ ହେଇଗଲା କ'ଣ? Na ଆଉ Cl ମିଶି କ'ଣ ହେଲା? NaCl ହେଇଗଲା। ଠିକ୍ ଅଛି, ସୋଡ଼ିୟମ କ୍ଲୋରାଇଡ୍ ହେଇଗଲା। ତେଣୁ ମୁଁ କହିପାରିବି, ହେଲା ତ, ଆମର କ୍ଲୋରିନ୍ରେ ଆମର ଗୋଟିଏ ଇଲେକ୍ଟ୍ରନ୍ ପାଇବା ପରେ କ୍ଲୋରିନ୍ ଗୋଟିଏ ପରମାଣୁର ବିଯୁକ୍ତାତ୍ମକ ଚାର୍ଜ ହେଇଯିବ। ଠିକ୍ ଅଛି। ଯେହେତୁ ସେ କ'ଣ ଇଲେକ୍ଟ୍ରନ୍ ଗୋଟେ ଗ୍ରହଣ କଲା, ଅର୍ଥାତ୍ ସେ କ'ଣ କ୍ଲୋରିନ୍ କ'ଣ ହେଇଯିବ? Cl minus ହେଇଯିବ। ଯେହେତୁ ସେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା, ଅର୍ଥାତ୍ ସେ Cl minus ବିଯୁକ୍ତାତ୍ମକ ଚାର୍ଜ ହେଇଯିବ। କାରଣ ଏହାର ନ୍ୟୁକ୍ଲିୟସରେ 17ଟି ପ୍ରୋଟନ୍ ଥିବା ବେଳେ, ଠିକ୍ ଅଛି, ଏବେ ଯଦି ଗୋଟେ ଇଲେକ୍ଟ୍ରନ୍ ଆମେ ତାକୁ ଦେଇଦେବା, ତାହେଲେ ସେ କେତେଟା ଇଲେକ୍ଟ୍ରନ୍ ହେଇଯିବ? 18ଟା ହେଇଯିବ। 17 ଥିଲା ମାନେ କ'ଣ 2 8 7 ହେଉଥିଲା। ଠିକ୍ ଅଛି। ଯେହେତୁ ସିଏ କ'ଣ କରୁଥିଲା, ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଥିଲା, ସିଏ କହୁଥିଲା ମୋତେ ଗୋଟେ ଇଲେକ୍ଟ୍ରନ୍ ଦରକାର ଅଛି। ତେଣୁ ସିଏ କ'ଣ କହିଲା? ସୋଡ଼ିୟମ ସହିତ ବନ୍ଧୁତା ସ୍ଥାପନ କଲା ଏବଂ ସୋଡ଼ିୟମ କହିଲା, ମୋର ତ ଗୋଟେ ଦବାର ଅଛି, ଯିଏ ନେବ ନେଇଯାଅ। ତେଣୁ 2 8, କ୍ଲୋରିନ୍ ତା ପାଖରୁ ଗୋଟେ ନେଇ ଆସିଲା ବାହ୍ୟତମ କକ୍ଷକୁ। 7 ପ୍ଲସ୍ 1 କେତେ? 8 ହେଇଯିବ। ଯାହାଫଳରେ କ'ଣ 8 8 16, 2 କେତେ? 18ଟା ଇଲେକ୍ଟ୍ରନ୍ ହେଇଗଲା କ୍ଲୋରିନ୍ ପାଖରେ। ବୁଝିପାରିଲ? ଏହା ମାନେ ଏହା ଆମକୁ କ୍ଲୋରିଡ୍ ଆନାୟନ ଦେଇଥାଏ। ଅର୍ଥାତ୍ କ୍ଲୋରିନ୍ ଆନାୟନ ମାନେ କ'ଣ? ମାଇନସ୍। ବିଯୁକ୍ତାତ୍ମକ ଚାର୍ଜକୁ ଆନାୟନ ବୋଲି କୁହାଯାଏ। ତେଣୁ କ୍ଲୋରିନ୍ କ'ଣ Cl minus ହେଇଗଲା। ବୁଝିପାରିଲ ବୁଝିଗଲନି କୁହ? ହେଲା ତ? ସେଥିପାଇଁ ଉଭୟ ମୌଳିକ ମଧ୍ୟରେ ଆଦାନ ପ୍ରଦାନ ସମ୍ପର୍କ ସ୍ଥାପନ ହୋଇପାରିବ। ହେଲା ତ? ଏବେ ଦେଖ ପିଲାମାନେ, NaCl, NaCl କେମିତି ଗଠିତ ହୋଇଛି ଦେଖ। Na କ'ଣ ଥିଲା ପିଲାମାନେ? ଏନ୍ଏର ତାର ସଂରଚନା କ'ଣ ଥିଲା? Na କେତେ ଥିଲା? 2 8 1। ଯେତେ ଏନ୍ଏର ସଂରଚନା କ'ଣ ଥିଲା? 2 8 1 ଥିଲା। ଇଏ କ'ଣ କଲା? ଗୋଟେ ଏଇ ଇଲେକ୍ଟ୍ରନଟା ହରେଇ ଦେବା ପାଇଁ ଚାହିଁଲା, ଅର୍ଥାତ୍ Na plus ହେବା ପାଇଁ ଚାହିଁଲା, ପ୍ଲସ୍ ଗୋଟେ ଇଲେକ୍ଟ୍ରନ୍ ସିଏ ହରେଇ ଦେଲା। ବୁଝିପାରିଲ ବୁଝିଲନି? ଏଇ ଯେଉଁ ଇଲେକ୍ଟ୍ରନଟାକୁ ସିଏ କ'ଣ କଲା? କ୍ଲୋରିନ୍ ନେଇ ଆସିଲା। କ୍ଲୋରିନ୍ ନେଇ ଆସି କ'ଣ କଲା? କ୍ଲୋରିନ୍ ଦେହରେ କେତେ ଥିଲା? 2 8 7 ଥିଲା। ସେଇ 7 ଜାଗାରେ ସେ କ'ଣ କଲା? ଏଇ ଯେଉଁ ଆମର ସୋଡ଼ିୟମ୍ ଯେଉଁ ଇଲେକ୍ଟ୍ରନ୍ ଛାଡ଼ିଦେଲା, ସିଏ ନେଇକି ତା ପାଖରେ ଯୋଗ ହେଇଗଲା। ଯାହାଫଳରେ କ'ଣ ହେଲା? ସେ କ୍ଲୋରିନ୍ କ'ଣ ଆନାୟନ ହେଲା, କ୍ଲୋରାଇଡ୍ ଆନାୟନ ହେଇଗଲା। ଯାହାଫଳରେ 2 8 7 ଥିଲା, ଯେଉଁ ଆମର ଇଏ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା, 2 8 8 ହେଇଗଲା। ତେବେ ଦେଖ, ୟାର ବାହ୍ୟତମ କକ୍ଷରେ ଏବେ କେତୋଟି ଇଲେକ୍ଟ୍ରନ୍? 8ଟି। ୟାର ଇଏ ଗୋଟେ ଇଲେକ୍ଟ୍ରନ୍ ନେଇସାରିଲା ପରେ ବାହ୍ୟତମ କକ୍ଷରେ କେତୋଟି? 8ଟି ଇଲେକ୍ଟ୍ରନ୍। ଇଏ ବି ନିଷ୍କ୍ରିୟ ହେଇଗଲା, ଇଏ ବି ନିଷ୍କ୍ରିୟ ହେଲା। ଆଦାନ ପ୍ରଦାନ ଫଳରେ ଏମାନେ ନିଷ୍କ୍ରିୟ ହେଲେ, ଯାହାଫଳରେ ମିଶି କ'ଣ ହେଇଗଲା? ଏନ୍ ଏଠି ପ୍ଲସ୍ ହେଇଥିଲା। ଦେଖ, ଏନ୍ ଏଠି କ'ଣ ହେଲା? ଏନ୍ ଏ ପ୍ଲସ୍ ହେଇଥିଲା ଏବଂ ପ୍ଲସ୍ ଏଠି କ୍ଲୋରିନ୍ କ'ଣ ହେଇଛି? Cl minus. ପ୍ରଡ଼କ୍ଟରେ କ'ଣ ବାହାରିଛି? Cl minus. ତେଣୁ Na plus Cl minus କ'ଣ ହେଇଯାଏ? କ'ଣ ହେଇଯାଏ? NaCl ହେଇଯାଏ। ଏଇଟା ତୁମେ ଜାଣିଛ। ବୁଝିପାରିଲ ବୁଝିଲନି? ସେହିପରି ଏଇ ଚିତ୍ରକୁ ଲକ୍ଷ୍ୟ କର, ଇଲେକ୍ଟ୍ରନ୍ ଗଠନ ପ୍ରକ୍ରିୟାକୁ ଲକ୍ଷ୍ୟ କର। ହେଲା, କେମିତି ହେଇଛି ନା ଏନ୍ଏ କ'ଣ ଗୋଟିଏ ଇଲେକ୍ଟ୍ରନ୍ ଥିଲା ବାହ୍ୟତମ କକ୍ଷରେ। ଦେଖ, ଲକ୍ଷ୍ୟ କର, ଗୋଟିଏ ଇଲେକ୍ଟ୍ରନ୍ ଥିଲା, ତେଣୁ ଗୋଟିଏ ବିନ୍ଦୁ ଦିଆଗଲା ଏଇଠି। ବୁଝିପାରିଲେ? ଏଠି ଗୋଟେ ବିନ୍ଦୁ ଦିଆଗଲା। ସେପଟେ କ୍ଲୋରିନ୍ରେ କେତୋଟି ଇଲେକ୍ଟ୍ରନ୍ ଥିଲା? 7ଟି ଇଲେକ୍ଟ୍ରନ୍ ଥିଲା। ତେଣୁ 7ଟି କ୍ଲୋରିନ୍ ଲାଗି 7ଟି ଇଲେକ୍ଟ୍ରନ୍ ଦେଇଦେବ। 1, 2, 3, 3, 3, 4, 5, 6, 7 ଦେଇଦେଲେ। ଏଇ ଆମର ସୋଡ଼ିୟମ୍ କ'ଣ କଲା? ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍କୁ ୟାକୁ ଦେଇଦେଲା, ଯାହାଫଳରେ କ'ଣ କ୍ଲୋରିନ୍ କ'ଣ 8ଟି ଇଲେକ୍ଟ୍ରନ୍ ହେଇଗଲା। ଯାହାଫଳରେ କ'ଣ କ୍ଲୋରିନ୍ ମାଇନସ୍ ହେଇଗଲା, ଏନ୍ ଏସ୍ ପ୍ଲସ୍ ହେଇଗଲା, ଯାହାଫଳରେ କ'ଣ ସୋଡ଼ିୟମ୍ କ୍ଲୋରାଇଡ଼୍ ଗଠିତ ହେଇଗଲା। ବୁଝିପାରିଲ ବୁଝିପାରିଲନି କୁହ? ଯଦି ବୁଝି ନ ପାରୁଛ କମେଣ୍ଟ କର। ଆଉ ଥରେ ଆମେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ତେବେ ସୋଡ଼ିୟମ୍ ଏବଂ କ୍ଲୋରାଇଡ଼୍ର ଆୟନ ଦ୍ୱୟ ବିପରୀତ ଚାର୍ଜ ବିଶିଷ୍ଟ ହୋଇଥିବାରୁ ପରସ୍ପରକୁ ଆକର୍ଷଣ କରିଥାଏ। ହେଲା, ଯେହେତୁ ସେ ଯୁକ୍ତ ବିଯୁକ୍ତାତ୍ମକ ଚାର୍ଜ ପରସ୍ପରକୁ କ'ଣ ଆକର୍ଷଣ କରିଥାନ୍ତି ଏବଂ ଶକ୍ତିଶାଳୀ ଠିକ୍ ଅଛି। ଶକ୍ତିଶାଳୀ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ଦ୍ୱାରା ଧରି ରଖି ସୋଡ଼ିୟମ କ୍ଲୋରାଇଡ୍ ଗଠନ କରେ, ହେଲା। ଏବଂ ଏଠାରେ ଜାଣି ରଖିବା ଦରକାର ଯେ ସୋଡ଼ିୟମ କ୍ଲୋରାଇଡ୍ ଅଣୁ ରୂପରେ ନ ରହି ବିପରୀତ ଚାର୍ଜ ଆୟନ ଗୁଡ଼ିକ ସମଷ୍ଟି ରୂପରେ ରହିଥାଏ। ଠିକ୍ ଅଛି। ବିପରୀତ ଚାର୍ଜ ରହୁନି କି? ଆରେ, ଏନ୍ଏଟା ପ୍ଲସ୍ ରହୁଛି, ସିଏଲ୍ଟା ମାଇନସ୍ ରହୁଛି, କ'ଣ ବିପରୀତ ଚାର୍ଜ ରହୁନି? ଇଏ ପ୍ଲସ୍, ଇଏ ମାଇନସ୍, ବିପରୀତ ଚାର୍ଜ ହେଇକି ରହୁନି କି? ତ ସେଇ କଥା ସେ କହୁଛି। ତାପରେ ପିଲାମାନେ ଦେଖ, ଏଠି କ'ଣ ମାଗ୍ନେସିୟମ୍ କ୍ଲୋରାଇଡ୍ କେମିତି ସୃଷ୍ଟି? ଯେଉଁ ଭଳିଆ ମୁଁ ସୋଡ଼ିୟମ୍ କ୍ଲୋରାଇଡ୍ କଲି, ମାଗ୍ନେସିୟମ୍ର ସେଇଠି ମଧ୍ୟ ସଂରଚନା ନେଇଯିବ, ହେଲା ତ, ଏବଂ କ୍ଲୋରିନ୍ର ସଂରଚନା ନେଇଯିବ। ଏମାନେ କିପରି କ'ଣ ଆମର କ'ଣ ନିଷ୍କ୍ରିୟ କେମିତି ସେମାନେ ହେବେ? 2 8 2 ଅଛି, ଠିକ୍ ଅଛି। ନିଷ୍କ୍ରିୟ ମାନେ ମାଗ୍ନେସିୟମ୍ ନିଷ୍କ୍ରିୟ ମାନେ କ'ଣ କରିବ? ଇଏ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ହରାଇ ଦେବ, ଯାହାଫଳରେ କ'ଣ ଆଠଟି ଇଲେକ୍ଟ୍ରନ୍ ହେଇଯିବ ବାହ୍ୟତମ କକ୍ଷରେ, ଦେନ୍ ସେ ନିଷ୍କ୍ରିୟ ହେଇଯିବ। କ୍ଲୋରିନ୍ କ'ଣ କହୁଛି? ମୋର ସାତଟି ଅଛି, ଗୋଟେ ଇଲେକ୍ଟ୍ରନ୍ ଦରକାର ହେଉଛି, ତେଣୁ ସେ ଗୋଟେ ଇଲେକ୍ଟ୍ରନ୍ ନେଇ ଆସିବ ମାଗ୍ନେସିୟମ୍ ପାଖରୁ। ଆଉ ଗୋଟେ ଇଲେକ୍ଟ୍ରନ୍ ଯେଉଁ ରହିଗଲା, ସେ କାହାକୁ ଦେବ? ଗୋଟେ ଇଲେକ୍ଟ୍ରନ୍ ତ କ୍ଲୋରିନ୍ ନେଇଗଲା, ତେଣୁ ସେ କ'ଣ କରିବ? କ୍ଲୋରିନ୍ ଦୁଇଟା ଅଣୁକୁ ଦେବ। କ୍ଲୋରିନ୍ କି ଗୋଟେ ମାଗ୍ନେସିୟମ୍ ଦେଇଦେବ, ଆଉ ଗୋଟେ ମାଗ୍ନେସିୟମ୍ ବି ମଧ୍ୟ ତାର ଗୋଟେ ଗୋଟେ ଅଣୁ ୟାକୁ ଭାଗ କରିଦେବେ। ତେଣୁ MgCl2 ସେଇଥିପାଇଁ ହୋଇଥାଏ। ବୁଝିପାରିଲ? ବୁଝିପାରିଲ? ଏଇଟା ତୁମେ ଭଲ ଭାବରେ ଦେଖ, ଯଦି ନ ବୁଝିପାରିଲ ମୋତେ କମେଣ୍ଟ କରି ଜଣାଅ, ଠିକ୍ ଅଛି। ତ ଆଜି ପାଇଁ କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଦେଖ, ଏଇଠି କ୍ଲାସ୍ଟିକୁ ରଖିବା ପୂର୍ବରୁ ପିଲାମାନେ ଗୋଟେ କଥା ତୁମକୁ କହିନି। ଦେଖ, ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ କୁହାଯାଇଥାଏ। ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ ସ୍ଥାନାନ୍ତର ଦ୍ୱାରା, ଇଲେକ୍ଟ୍ରନର କ'ଣ ଆଦାନ ପ୍ରଦାନ ଦ୍ୱାରା ଯେଉଁ ଯୌଗିକ ସୃଷ୍ଟି ହେଉଛି, ତାକୁ ଆୟନିକ ଯୌଗିକ। ଆୟନିକ ଯୌଗିକ ମାନେ କ'ଣ? ମାଇନସ୍ ପ୍ଲସ୍ର ଆଦାନ ପ୍ରଦାନ ଯଦି କିଛି ହେଉଛି, ତାହେଲେ ତାକୁ କ'ଣ କୁହାଯାଏ? ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ବୋଲି କୁହାଯାଇଥାଏ। ଠିକ୍ ଅଛି, ହେଲା। ତ ଏଇଠି ଆମେ କ୍ଲାସ୍ଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆୟନିକ ଯୌଗିକ ଧର୍ମ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, thank you.